ଧାରଣା ନେଇକି ଯାଆନ୍ତୁ।
ସାର୍, ଲୋକମାନେ ଜାଣିଛନ୍ତି ସେଇ ରାସ୍ତାରେ ଆମ୍ବୁଲାନ୍ସ, ସେଇ ରାସ୍ତାରେ ଏମର୍ଜେନ୍ସି, ସବୁ କିଛି ସେଇ ରାସ୍ତାରେ, ତଥାପି ଆମେ ଜାଣି ଶୁଣିକି ଅନ୍ୟମାନଙ୍କ ଜୀବନ ନଉନି କି?
ଏ ତ ସଡ଼କ ସୁରକ୍ଷା ତ ବହୁତ ବଡ଼ ଗୋଟେ ପ୍ରଶ୍ନ ଆମ ଦେଶ ପାଇଁ। ସୋ ସେଥିପାଇଁ କୁହାଯାଏ ଯେ ଆମର accident capital of the world। ଆମେ 3 ନମ୍ବରରେ ଅଛୁ ଆକ୍ସିଡେଣ୍ଟରେ, କିନ୍ତୁ କ୍ୟାଜୁଆଲିଟିରେ ଆମେ ନମ୍ବର 1 ଇନ୍ the world. ତେଣୁକରି କେବେ ନା କେବେ ତ ଦୁଃଖ ଲାଗେ ଯେ ଆମେ ଏମିତି ଜିନିଷରେ କାହିଁକି ନମ୍ବର 1 ହେଇଛେ। ତେଣୁକରି ମୁଁ ତ ଚାହିଁବି ଯେ ଆମମାନଙ୍କ ପ୍ରଚେଷ୍ଟା ରହୁ, ଯେମିତି ଏଇ ଜିନିଷରେ ଆମେ ସବୁଠୁ ପଛରେ ଯେମିତି ସାରା ବିଶ୍ୱରେ ଆମେ ଆସିବା। ମୁଁ ଚାହିଁବି ଏମିତି ସ୍ପୋର୍ଟସ୍ ଏସବୁ ଜିନିଷରେ ଆମେ ବହୁତ ଆଗରେ ରହୁ, କିନ୍ତୁ ଏ ପ୍ରକାର ଜିନିଷରେ ଆମେ ଯେମିତି ସବୁଠୁ ପଛରେ ରହୁ ଆମେ, ମୁଁ ସେଇଟା ଚାହେଁ।
ଆପଣଙ୍କର ଗୋଟେ ଭିଡ଼ିଓଟି ଭାଇରାଲ ହେଉଥିଲା ଯେତେବେଳେ ଆପଣ ସାଇକେଲିଂ କରିକି ଯାଉଥିଲେ, ଗୋଟେ ବାଇକ୍।
ହଁ, ସେ ଭାଇ ଟିକେ ଭାୟୋଲେଟ୍ କଲେ ତ ମୁଁ କହିଦେଲି, ଆଉ କ'ଣ କରିବା? ଆଉ ଭାଇଙ୍କୁ ଯଦି ଖରାପ ଲାଗିଥିବ ତ କ୍ଷମା ମାଗିଦେବି, କିନ୍ତୁ ଭାଇ ଆଉ ଭୁଲ ନ କରନ୍ତୁ, ଏଇଟା ବି ମୁଁ ତାଙ୍କୁ ଅନୁରୋଧ କରିବି ଆଜ୍ଞା।